ଆସନ୍ତାକାଲିଠାରୁ କିଟ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ 31ତମ ସବ୍ ଜୁନିୟର ଜାତୀୟ ବେସବଲ୍ ଚାମ୍ପିୟନସିପ୍ 2026। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏନେଇ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। Amateur Baseball Federation of India ବା ଏବିଏଫ୍ଆଇ ଓ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା ବା ବିଏଓର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ଚାମ୍ପିୟନସିପ୍ରେ ସାରା ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 20ଟି ବାଳକ ଏବଂ 18ଟି ବାଳିକା ଦଳ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ ଖେଳାଳି, ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ମିଶାଇ ପାଖାପାଖି 1000 ପ୍ରତିଯୋଗୀ ସାମିଲ ହେବେ। ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଖେଳାଯିବାକୁ ଥିବାବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ହିଁ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ଚାମ୍ପିୟନସିପ୍ର ସମାପ୍ତି ପରେ ମୋଟ 120ଟି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ସହ ଶ୍ରେଷ୍ଠ ଖେଳାଳି ବା ଏମ୍ଭିପି, ଶ୍ରେଷ୍ଠ ପିଚର, ହିଟର, କ୍ୟାଚର, ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଏବଂ ଶ୍ରେଷ୍ଠ ଅମ୍ପାୟାର ଭଳି ବ୍ୟକ୍ତିଗତ କୃତିତ୍ୱ ପାଇଁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ବିଏଓ ସଭାପତି ପ୍ରବୋଧ ମହାନ୍ତି ଓ ଏବିଏଫ୍ଆଇର ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ରହିଥିଲେ।
କାଲିଠାରୁ, ମାନେ 24 ତାରିଖ ଠାରୁ ଆଗାମୀ 29 ମେ 2026 ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ସବ୍ ଜୁନିୟର, ଏ ଯେଉଁ 31st National Sub Junior Baseball ଚାମ୍ପିଅନସିପ୍କୁ ଆମକୁ ଆଲଟ୍ କରାହେଇଛି ଆମର Amateur Baseball Federation of India ତରଫରୁ। ଆମେଚର ବେସବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ପଙ୍କଜ ଲୋଚନ ମହାନ୍ତି ଏଠି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ସର୍ବପ୍ରଥମେ ଆମେ ଆମ ଷ୍ଟେଟ୍ ଆସୋସିଏସନ୍ ତରଫରୁ କୃତଜ୍ଞତା ଜଣାଉଛୁ ଯେ ଏ ବର୍ଷର ପ୍ରଥମ ନ୍ୟାସନାଲ୍ ସେ ଆମକୁ ଆଲଟ୍ କରିଛନ୍ତି। ଯେହେତୁ ସେ ନିଜେ ଏଠି ସଭାପତି ଆଗରୁ ରହି ଆସିଛନ୍ତି ଏବଂ ଆଗରୁ ମଧ୍ୟ ନ୍ୟାସନାଲ୍ ଫେଡେରେସନର ସଭାପତି ଥିଲେ, ସେ ଜାଣନ୍ତି ଯେ ଗ୍ରାସ୍ ରୁଟ୍ରୁ କେମିତି ଆମେ ବେସବଲକୁ ଓଡ଼ିଶା ପାଇଁ, ଓଡ଼ିଶା କଣ୍ଟେକ୍ସଟରେ ସେ ଚାହୁଁଛନ୍ତି। ତେଣୁ ତାଙ୍କରି ଏ ଟେନ୍ୟୁଅର୍ ଭିତରେ, ତେଣୁ ଯେହେତୁ ସେ ଆମର ଏଇ ପ୍ରଥମ ନ୍ୟାସନାଲ୍ଟିକୁ ସେ ଆମକୁ ଆଲଟ୍ କରିଛନ୍ତି, ତେଣୁ ଆମେ ଭାବୁଛୁ ତାଙ୍କର ଏଇ ଟେନ୍ୟୁଅର୍ ଭିତରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଆମର ନ୍ୟାସନାଲ୍ ରାଙ୍କିଙ୍ଗରେ ବି ଉପରକୁ ଉଠିବ ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଶାର ପିଲାମାନେ ଆହୁରି ସଫଳ ହେବେ। ମେଡ଼ାଲ ବ୍ୟବସ୍ଥା ରହିଛି। ଆମ ସିଷ୍ଟମ୍ ଯେଉଁ ରହିଛି ନ୍ୟାସନାଲ୍ ଫେଡେରେସନର, ଯେଉଁମାନେ ଟୁର୍ଣ୍ଣାମେଣ୍ଟ କରିଦେ ମେଡ଼ାଲ ଏବଂ କପ୍ ଦିଆଯାଏ ଏବଂ କିଏ ଯଦି କ୍ୟାସ୍ ଆୱାର୍ଡ଼ ଦେବାକୁ ଚାହାନ୍ତି, ସେଇଟା ମଧ୍ୟ ଦିଆଯାଏ। ତେଣୁ ଆମେ ଦେଖିବୁ ଯେ ଯଦି କୌଣସି ଆମର ସ୍ପନ୍ସର କିଏ ଯଦି କ୍ୟାସ୍ ଆୱାର୍ଡ଼ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ପାଇଁ କି ଟିମ୍ ପରଫର୍ମାନ୍ସ ପାଇଁ କିଏ ଯଦି ଇଏ ପାଇଁ ଏବଂ ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଆମର କିଏ ଓଡ଼ିଶାରୁ ଆମର ଦୁଇ ଜଣ ଝିଅ ଯାଇକି ଇଣ୍ଟରନ୍ୟାସନାଲ୍ ଖେଳିକିରି ମେଡ଼ାଲ ଆଣିଛନ୍ତି, ତାଙ୍କୁ ଆମେ କ୍ୟାସ୍ ଆୱାର୍ଡ଼ ଦେଇକି ସମ୍ମାନିତ କରିବୁ, ଫେଲିସିଟେଟ୍ କରିବୁ ସେଇ କ୍ଲୋଜିଂ ସେରିମନି ଦିନ। ତେଣୁ ଏଇ ହିସାବରେ ଆମର ଯାହା ବ୍ୟବସ୍ଥାଟି ରହିଛି।
ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।